ହୋଟେଲରେ 100 ଟଙ୍କିଆ ମାଛ ମିଲ୍ ଖାଇ ଫସିଗଲେ ଗ୍ରାହକ। ଅଭିଯୋଗ ପରେ 5 ଘଣ୍ଟା ଧରି ଥାନାରେ ଚାଲିଥିଲା ମହାଭାରତ। ଘଟଣାଟି ହେଉଛି ବାଲେଶ୍ୱର କଚେରୀରେ ଥିବା ଗରମା ଗରମ ହୋଟେଲରେ। ଚାରିଜଣ ଯୁବକ ଆସି ମାଛ ମିଲ୍ ରେଟ୍ ପଚାରିଥିଲେ। ମାଲିକ 100 ଟଙ୍କା ଲେଖା କହିବାରୁ ଖାଇବା ପାଇଁ ବସିଲେ। ପରେ ମାଲିକ ବାଧ୍ୟ କରି ମାଛ ପତ୍ର ପୋଡ଼ା ଖାଇବା ପାଇଁ ଦେଇଥିଲେ। ଆଉ ଖାଇସାରିବା ପରେ ବିଲ୍ ହେଲା 1800। ଏନେଇ ହୋଟେଲରେ ଖାଇଥିବା ଚାରିଜଣ ଯୁବକ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଗୋଟିଏ ମାଛ ପତ୍ରପୋଡ଼ା ପାଇଁ ଦ୍ୱିପହରରୁ ରାତି ଯାଏ ଥାନାରେ ଆଣ୍ଠେଇଥିଲେ ହୋଟେଲ ମାଲିକ। ପତ୍ରପୋଡ଼ା ମାଛ ଯାହାର ରେଟ୍ ହେଉଛି 1400 ଟଙ୍କା। କୌଣସି ପଞ୍ଚତାରକା ହୋଟେଲ ନୁହେଁ, ବରଂ ବାଲେଶ୍ୱର କଚେରୀରେ ଥିବା ସାଧାରଣ ହୋଟେଲ, ଯେଉଁଠି କୋର୍ଟ କଚେରୀକୁ ଆସି ଗରିବ ଲୋକଟିଏ ଖାଇଦେଲେ ଟଙ୍କା ଉଧାର କରି ଦେବାକୁ ପଡ଼େ। ତେବେ ହୋଟେଲ ମାଲିକ ନିଜର କୌଣସି ରେଟ୍ ଚାର୍ଟ ନ ଲଗାଇଥିବା ବେଳେ ରେଟ୍ ନ କହି ବାଧ୍ୟ କରି ଗ୍ରାହକଙ୍କୁ ଅଧିକ ଖାଇବାକୁ ଦିଅନ୍ତି, ଆଉ ଖାଇସାରିବା ପରେ ଜମି ବିକିଲା ଭଳି ଟଙ୍କା ମାଗନ୍ତି। ଆଉ ଆଜି 1400 ଟଙ୍କିଆ ମାଛ ଖାଇଥିବା ଯୁବକ ଟଙ୍କା ଦେବାକୁ ସାମର୍ଥ୍ୟ ନ ହେବାରୁ ମାଲିକ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ସେପଟେ ହୋଟେଲ ମାଲିକ କହିଛନ୍ତି, ସେ ବଡ଼ ମାଛ ଖାଇଥିବାରୁ 1400 ଟଙ୍କା ମାଗିଲି, ମୋତେ ରେଟ୍ ନ ପଚାରି ଖାଇ ଦେଇଥିଲେ ଯୁବକମାନେ।
ବେଗଟି ପତ୍ରପୋଡ଼ା ଖାଇସାରିଲେ। ଖାଇସାରିଲା ପରେ କହିଲେ, ନା, ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଠୁ ସେ ପଇସା ବି ମୋତେ ଦେଇନାହାନ୍ତି।
ସେଠୁ ଯଦି ବାଧ୍ୟ କରିକି ଆପଣ?
ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସିଏ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲି। କହିଲା ପରେ ସିଏ ହେଉଛି କହିଲେ ଯେ ନା, ତାହେଲେ ବ୍ୟାଗଟି ଦିଅନ୍ତୁ, ଆମେ ଚାରିଜଣ ଅଛୁ, ଗୋଟେ ବ୍ୟାଗଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଇଠୁ ଗୋଟେ ବ୍ୟାଗଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି।
ଗୋଟେ ବ୍ୟକ୍ତି କେତେ ଟଙ୍କା?
ଗୋଟେ କେଜି 200 ବ୍ୟାଗଟି ଥିଲା, ତାର କଷ୍ଟିଂ ଥିଲା ଆଜ୍ଞା।
ମାଛ ରେଟ୍ ଜଣେଇଥିଲେ ଆପଣ?
ନା, ସିଏ ବି ମୋତେ ପଚାରି ନଥିଲେ ଯେ ମାଛ କଷ୍ଟ। ମୋର ରେଷ୍ଟୁରାଣ୍ଟ ନୁହଁ, ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋ ଜେନେରାଲ ହୋଟେଲ।
1400 ଟଙ୍କା ରେଷ୍ଟୁରାଣ୍ଟରୁ ତ 1400 ଟଙ୍କା ବିଲ୍।
ନା, ଏଇଟା ବଡ଼ ବ୍ୟାଗଟି ଥିଲା, ବଡ଼ ବ୍ୟାଗଟି ଥିଲା, କେଜି 200 ତା ୱେଟ୍ ଥିଲା, କେଜି 200 ୱେଟ୍ ଥିଲା।
ଆପଣ ତାଙ୍କୁ ଦବା ପୂର୍ବରୁ ପଚାରିଥିଲେ କି?
ନା, ସିଏ ବି ମୋତେ ପଚାରି ନାହାନ୍ତି। ସିଏ କହିଲା ପରେ ମୁଁ ଦେଲି ଯେ ବ୍ୟାଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି।
ସେ କହିଲା ଆମେ 100 ଟଙ୍କାରେ ମିଲ୍ ଖାଇବା କଥା।
ନା, ପଚାରିଲେ ଯେ ପତ୍ରପୋଡ଼ା କ'ଣ କ'ଣ ଅଛି। ମୁଁ ତାଙ୍କୁ ତିନି ଚାରି ପ୍ରକାର ପତ୍ରପୋଡ଼ା କହିଲି। କହିଲା ପରେ ସେ କହିଲେ ଯେ ବ୍ୟାଗଟି ପତ୍ର। ନା, ସେ ମିଛ କହୁଛନ୍ତି ଆଜ୍ଞା। ନ କହିଲେ ଆଜ୍ଞା ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି? ନାଇଁ, ସିଏ ମୋତେ ପଚାରିଲେ, ମୁଁ କହିଲି ବେଗଟି ଅଛି, ପାମ୍ପଲେଟ୍ ଅଛି, ଭାକୁଡ଼ ଅଛି, ମୋରାଳି ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ପତ୍ରପୋଡ଼ା କହିଲା ପରେ ସେ କହିଲେ ଚାରିଜଣ ଅଛି, କେଉଁଟା ହେବ? ନା, ବେଗଟି ପତ୍ରପୋଡ଼ା ଦିଅନ୍ତୁ।
ସେମାନେ ପ୍ରଥମେ ଅର୍ଡର କରିଥିବା ମିଲ୍ ଦାମ କେତେ ଟଙ୍କା ଆଉ ପତ୍ରପୋଡ଼ା ମାଛର ଦାମ କେତେ ଟଙ୍କା?
ମୋ ପତେ ଦେବେ କହିଲେ। ମୁଁ କହିଲି ଠିକ୍ ଅଛି, ସେତିକି ଦିଅନ୍ତୁ।
ମାଛ ରେଟ୍ଟା କେତେ?
ଆଜ୍ଞା?
ଯୋଉ ଆପଣଙ୍କର ସେ ମିଲ୍ ଯୋଉ ଖାଇଥିଲେ ସେଇଟା କେତେ ଟଙ୍କା ଆଉ ଯୋଉ ପତ୍ରପୋଡ଼ାଟା କେତେ?
ମାଛ ରେଟ୍ଟା?
ମିଲ୍ ଚାରିଟା ହେଉଛି 400 ଟଙ୍କା, 100 ଟଙ୍କା ଲେଖା। ପତ୍ରପୋଡ଼ା ବେଗଟିଟା ହେଉଛି କେଜି 200 ଥିଲା, ସେଇଟା ହେଉଛି 1400 ଟଙ୍କା ଦାମ। ସେ ସବୁ କମ୍ପ୍ରମାଇଜ୍ ହେଲା ପରେ କହିଥିଲେ ଯେ ଆମେ 1000 ଟଙ୍କା ଦେବୁ। ମୁଁ କହିଲି ଠିକ୍ ଅଛି, ଦିଅନ୍ତୁ।
1800 ଟଙ୍କା ହେଉଛି କି? ସବୁ 1800 ଟଙ୍କା ହେଉଛି କି?
ଟୋଟାଲ୍ ମିଲ୍ଟା ହେଇଥିଲା 1800 ଟଙ୍କା ତାଙ୍କର।
ସେମାନେ ଅଭିଯୋଗ କରୁଛନ୍ତି ଆପଣ ଯେତେବେଳେ କହିଲେ। ଆଚ୍ଛା, ଆଜି କୋଉଠୁ କ'ଣ ଯାଇ ଖାଇଦେଲେ?
ଆମେ ଆସିଥିଲୁ ବାଲେଶ୍ୱର କାମରେ ଗୋଟେ, ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମା ଗରମ ହୋଟେଲରେ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲ୍ଟା କେତେ ଟଙ୍କା। ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ ପତ୍ରପୋଡ଼ା ଖାଇବ ନା? ଆମେ ନା କହିଲୁ। ତାପରେ ଆଉ ଥରେ ଆସିଲେ ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଯେ ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲେ ଏଟା ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ। ତ ଟୋଟାଲ୍ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ମାଛ ଖାଇଲ 1400 ଟଙ୍କାର?
ସେଥିପାଇଁ କହୁଛନ୍ତି ବା ତୁମେ ଖାଇଛ, ଦେବା ପାଇଁ ପଡ଼ିବ।
କେତେଟା ମାଛ ଖାଇଛ?
ଗୋଟେ ତ ମାଛ ଦେଇଥିଲେ ପତ୍ରପୋଡ଼ା କରିକି।
ଆଚ୍ଛା।
500 ଗ୍ରାମ ପାଖାପାଖି ହେବ ମାଛଟା।
କ'ଣ ବଡ଼ ରେଷ୍ଟୁରାଣ୍ଟ ନା?
ବଡ଼ ମାନେ ସେମିତି ଛୋଟ, ଏତେ ବଡ଼ ନୁହେଁ। ଝୋପଡ଼ି ମାନେ ଆମର କଚେରୀ ପାଖରେ ଯେ ଗରମ ଗରମ ଛୋଟଟା ଆଉ।
କେତେ ଟଙ୍କା କାହିଁ ନେଉଛି?
କାହିଁ ନଉଛି ଆମେ ଜାଣେ, ଆମେ ତ ଖାଇ ଦେଇଛୁ, ଆସିଛୁ ତ ଥାନାକୁ ଆସିଛୁ ଏଫଆଇଆର ଗୋଟେ ଦେଖି ଦେବା ପାଇଁ।
ଲେଖିଲ?